ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ପୁଅକୁ ଦେଖନ୍ତୁ, ଟିକେ ନିଦରୁ ଉଠିଛି ତ ସେଥିପାଇଁ ମୁଁ ତାକୁ ଟିକେ କାଖ କରିଦେଇଛି।
ସାଙ୍ଗମାନେ, ମୋର ଆଜି ଇଚ୍ଛା ହେଇଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ। ସେଥିପାଇଁ ଅଟା, ମଇଦା, ସୁଜି ପକାଇ ଭଲରେ ଚକଟି ଦେଇଥିଲି ଆଉ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଇଥିଲି। ଆଉ ମଟର ଆଳୁ ଚକଟା ପାଇଁ ମଟରକୁ ବତୁରେଇକିରି ରଖିଥିଲି। ସାଙ୍ଗମାନେ, କ'ଣ କହିବି ଆଉ ସେ ଦୁଃଖର କଥା। ପରିଶ୍ରମ କରି ପୁଚୁକା ବେଲିକି ରଖିଲି, ତେଲରେ ପକେଇଲା ବେଳକୁ ଜାଣିଲି ସେ ଗୁପଚୁପ୍ ପୁଚୁକା ନୁହେଁ ତ ମୁଁ ପୁରୀ ବନେଇ ଦେଇଛି। ପୁଣି ଛାଣିଲା ବେଳକୁ ଜାଣିଲି ଯେ ସିଏ ପୁରୀ ବି ନୁହେଁ, ସବୁ ପାମ୍ପଡ଼ ହେଇଯାଉଛି। କ'ଣ କରିବି ସାଙ୍ଗମାନେ, ମୋ ଦ୍ୱାରା ଗୁପଚୁପ୍ ଜମାରୁ ବି ହେବନି। ଆଗରୁ 2-3 ଥର ବନେଇଥିଲି, ସିଏ ବି ହେଇନଥିଲା। ମୁଁ କିଣିକି ଖାଇବି, ଘରେ ଆଉ ଜମାରୁ ବି ବନେଇବିନି। ସାଙ୍ଗମାନେ, ଭାବିଲି ଗୁପଚୁପ୍ ତ ହେଲାନି, ଆଉ ତା ଦେହରେ କଳା ଜିରା 2ଟା ପକେଇ ଦେଇକିରି ନିମିକି ଛାଣିଦେବି। କିନ୍ତୁ ଛାଣିଲା ପରେ ନିମିକି କ'ଣ ହବ, କଳା ଜିରା ସବୁ ଯାଇକିରି ତେଲ ତଳେ ବସିକି ରହିଲା। ତାପରେ ମନ ଦୁଃଖରେ ଭାବିଲି କାଳେ ବଡ଼ ବଡ଼ ହେଇଯାଇଛି ବୋଲି ଫୁଲୁ ନଥିବ, ତାକୁ ତେଲ ଠିପି ସାହାଯ୍ୟରେ ତାକୁ ସବୁ ଗୋଲ ଗୋଲ କରି ଛିଣ୍ଡେଇକିରି ପୁଣି ଆସି ତେଲରେ ଛାଣିଲା ବେଳକୁ ଦେଖନ୍ତୁ ମୋ ଗୁପଚୁପ ଗୁଡ଼ା କେମିତି ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ମୁଁ ଛାଣି ସାରିଲିଣି, କିନ୍ତୁ ଗୋଟେ ବି ପୁଚୁକା ହେଇନି। ସବୁ ତ ପାମ୍ପଡ଼ ବନିବାରେ ରହିଲା, ଗୁପଚୁପଟା ଆଉ କ'ଣଟା ବନିବ? ଆଉ ମୁଁ କ'ଣ ଗୁପଚୁପ ଖାଇପାରିବି? ତାପରେ ସାଙ୍ଗକୁ ଫୋନ୍ କଲି, ଏମିତି ଏମିତି ହେଇଗଲା ମୋର, କ'ଣ କରିବି ଟିକେ କୁହ। ସାଙ୍ଗ ମୋତେ କହିଲେ କି ଯେତକ ପାମ୍ପଡ଼ ବନେଇଛି ପାମ୍ପୁଡ଼ି ଚାଟ୍ ବନେଇକିରି ଖାଇଦିଅ। ସାଙ୍ଗ କଥା ମାନିକି ପାମ୍ପୁଡ଼ି ଚାଟ୍ ବନେଇଦେଲି। ଯେଉଁ ମଟର ଆଳୁ ସିଝେଇଥିଲି ତାକୁ ଚାଟ୍ ବନେଇ ଦେଇଥିଲି। ଆଉ ଗୁପଚୁପ ବନେଇଥିଲେ ଯେତିକି ଟେଷ୍ଟି ଲାଗିନଥାନ୍ତା, ଚାଟ୍ଟା ତାଠାରୁ ଆହୁରି ବହୁତ ଟେଷ୍ଟି ହେଇଥିଲା, ମାନେ ଦୋକାନ ଟାଇପ୍ର ଟେଷ୍ଟିଟା ହେଇଥିଲା। ସେଇ ଖୁସିରେ ମୋ ଆଖିରୁ ଟିକେ ଲୁହ ଗଳି ଯାଇଥିଲା।
କାନ୍ଦି ପକେଇଛି ବିଚାରି ପିଆଜି କାଟିକି।
ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।